ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ପୁଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, ଓହୋ କୋଇଲି ଗାଏ। କୁହୁ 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 କୁହୁ। ଆମ ପାଦରେ କଣ୍ଟା ଫୁଟିଲେ ମାଟି ବି କହେ, ଓହୋ ମାଟି ବି କହେ। ଆମେ ହସିଲେ ସକାଳ ହୁଏ, ସବୁ ତ ଲାଗେ ସରସ। ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ପୁଲକ।
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସିନି?
ନାଇଁ, ଆଜି ସେ ତ ଆସିନି।
କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ।
ପରୀ, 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 ଚାରିଆଡ଼େ ପଡ଼େ ଘୁରି। ଏଇଠି ଥିଲା ସେ କୁଆଡ଼େ ଯେ ଗଲା, ତୋ ଦଣ୍ଡ ହତ ସିରି।
ଦିନ ଯାଏ ସରି ସରି, ଆଶା ଯାଏ ମରି ମରି, କାହା ପାଖେ ନାହିଁ ଉତ୍ତର ଟିକକ, କେବେ ସେ ଆସିବ ଫେରି? ପରୀ, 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 ଆମ ପରୀ, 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 ଆମ ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବା ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଢି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏ କି ହେଲା, ଏ କି ହେଲା? ଦଇବାକୁ କିଏ ଦୋଷ ଦବାକୁ, ମଣିଷ ତ ପଶୁ ପାଲଟିଲା। ପରୀ, ପରୀ, ତାକୁ ନେଇଯାଅ ନା। କୁଆଡେ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିନି। ସେ ଯାଏ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡେ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ବରଷାରେ ନାଚିବ ସେ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ। ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ପରୀ ଆମ ପରୀ। ଆଉ କେତେ ଦିନ ତମେ ଆମ ହସକୁ ଚଢେଇ ନଉଥିବ?
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ।
ଆଉ କେତେ ଦିନ ଆମ ଜୀବନକୁ ତମେ ଗଡେଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ, ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୋ ମା ମନା କରିଛି। ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି।
ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ ଟଚ୍।
ଆମେ ଆଉ ସେମିତି ହବାକୁ ଦବୁନି।
ଆମେ ଆଉ ସେମିତି ହବାକୁ ଦବୁନି।
ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ। ଆମର ଜୀବନ ନୁହଁ ଉଲ୍କା ପରି କ୍ଷଣିକ। ଆମେ ଧାରା ଆଲୋକର, ଆମେ ସ୍ରୋତ ସମୟର। ଆମ କଥା ଗଣନା ଲାଭ ରମଣିକ। ଆମେ ସବୁ ଚିକିମିକି ଚାନ୍ଦ ତାରା ଚମକ। ଚମକ ତ ଲିଭି ଗଲେ ରହିଯିବ କଳଙ୍କ। ଆମେ ଯେତେ ଅଛୁ ପରି ଆଉ ଯିବୁ ନାହିଁ ମରି। ଆମ ପାଇଁ ତୋର ଗୋଟେ ହବ ହିଁ ମୂଲକ। ଲା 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 ଲା।
ନମସ୍କାର, ମୁଁ ସୁଦୀକ୍ଷା ପ୍ରଧାନ। ଆପଣମାନେ ଏବେ ଦେଖୁଥିଲେ ମା ହିଙ୍ଗୁଳା ହାଇସ୍କୁଲ ଲୋହାମୁଣ୍ଡା ଛାତ୍ରୀମାନଙ୍କର ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ। ନାରୀ ଓ ପୁରୁଷ ଉଭୟ ସେହି ଭଗବାନଙ୍କର ଅମୃତ ସୃଷ୍ଟିର ସନ୍ତାନ। ନାରୀ ଯିଏ ଏକ ଜାୟା, ଜନନୀ, ଭଗିନୀ। ନାରୀ ବିନା ଏ ସମାଜର ସାମଗ୍ରିକ ଉନ୍ନତି କଳ୍ପନା କରିହେବ ନାହିଁ। ନାରୀର କଲ୍ୟାଣ ହେଲେ ହିଁ ଏ ଜଗତର କଲ୍ୟାଣ ହେବ। ତେବେ ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଏକ ହବା। ଏ ସମାଜରେ ଥିବା ସମସ୍ତ କୁସଂସ୍କାରକୁ, କୁଶିକ୍ଷାକୁ ଦୂର କରିବା, ସମସ୍ତଙ୍କୁ ସୁଯୋଗ ଦେବା, ଯେପରି ସମସ୍ତେ ପଢିବେ, ଗଢିବେ ଓ ଶ୍ରେଷ୍ଠ।